ଆମର ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ଥିଲା, ବଙ୍ଗୋପସାଗର ଯେଉଁଟାକି ତାମିଲନାଡ଼ୁ ଉପକୂଳରେ, ସେଟା ବି ଯଦିଓ ସ୍ଥଳଭାଗକୁ ଯାଇଛି କିଛି ପୋର୍ସନ, କିନ୍ତୁ ସେ ଦୁର୍ବଳ ହେଇକରି ଡିପ୍ରେସନ୍ ଅଛି, କିନ୍ତୁ ସେଇ ତାମିଲନାଡ଼ୁ ଉପରେ ରହୁଛି। କିନ୍ତୁ ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତାର ଦକ୍ଷିଣ ପଟ ଓଡ଼ିଶାରେ ତାର ୱିଣ୍ଡ ସ୍ପିଡ଼ ପ୍ରାୟ 45 କିଲୋମିଟର ରହୁଛି। ଯଦିଓ ଆମର ଟିକେ ଉପରକୁ ଉଠିଲା ବେଳକୁ ୱିଣ୍ଡ ସ୍ପିଡ଼ କମିଯାଉଛି, 25-30 କିଲୋମିଟର ହେଉଛି। କିନ୍ତୁ ଯେଉଁ ୱିଣ୍ଡ ସ୍ପିଡ଼ ରହୁଛି ସେଥିରେ ଜଳୀୟ ବାଷ୍ପ କିଛି ଆସୁଛି। ସେ ଜଳୀୟ ବାଷ୍ପ ଫଳରେ ଆମର ଏଠି ବର୍ଷା ହେଉଛି। ଆଉ କାରଣ ଥଣ୍ଡା ରହୁଛି, ସାଧାରଣତଃ ସକାଳୁ ଆଉ ସନ୍ଧ୍ୟାବେଳିଆ ଥଣ୍ଡା ରହିବ ବାୟୁମଣ୍ଡଳ ଶୀତ ଦିନେ, ଯାହାଫଳରେ କି ଯେଉଁ ଜଳୀୟ ବାଷ୍ପ ଆସୁଛି ସେଥିରେ ଘଡ଼ଘଡ଼ି ବା ବିଜୁଳିର ପ୍ରଭାବ ରହିବନି, କିନ୍ତୁ ଥଣ୍ଡା ପ୍ରଭାବରେ ବର୍ଷା, ହାଲକା ବର୍ଷା କଣ୍ଟିନ୍ୟୁ କରିପାରେ କିଛି ସମୟ ପାଇଁ। ସେଥିପାଇଁ ସେଇ ବର୍ଷାଟା ରହୁଛି। ସେ ଆନାଦର 1 ଆୱାର ଭିତରେ ବା 1-2 ଆୱାର ଭିତରେ ସେ ବର୍ଷା କମିଯିବ, ତାପରେ ଆଉ ବର୍ଷା ରହିବନି, କିନ୍ତୁ କୋହଲିଆ ପାଗ ରହିବ। ଏ ପାଗଟା ଆପଣଙ୍କର କୋହଲିଆ ପାଗ ଯେଉଁ ଘନ କୁହୁଡ଼ିଆ ଟାଇପ୍ର ରହୁଛି, ସେଟା 4 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ଏଇ ଯେଉଁ ସିଷ୍ଟମଟା ରହିଛି ତାମିଲନାଡ଼ୁ ଉପକୂଳରେ, ଉତ୍ତର ତାମିଲନାଡ଼ୁ ଉପକୂଳରେ, ସେ ଧୀରେ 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 ଆରବ ସାଗରକୁ ଯିବ, କାଲି ଆଡ଼କୁ ଯିବ। ତା ପ୍ରଭାବରେ ଆରବ ସାଗରକୁ ଗଲେ ବି ଇମିଡ଼ିଏଟଲି ଡିଷ୍ଟାନ୍ସ କରିବନି, କାରଣ ଭେରି ସ୍ଲୋ ମୁଭମେଣ୍ଟ ତାର ରହୁଛି। କାରଣ ଗୋଟେ ଗୁରୁଚାପ ରହିଯାଉଛି ତା ଆଗରେ, ଯାହାଫଳରେ ତାକୁ ବାଧା ଦେଉଛି ଯିବା ପାଇଁ, ଫର୍ଦର ମୁଭମେଣ୍ଟ ଅଧିକା କରିବା ପାଇଁ, ଯାହାଫଳରେ ଧୀରେ ଧୀରେ ମୁଭମେଣ୍ଟ ରହୁଛି। ସେଇ ଧୀରେ ଧୀରେ ମୁଭମେଣ୍ଟ ଫଳରେ 4 ତାରିଖ ପର୍ଯ୍ୟନ୍ତ ଏମିତିଆ ଘନ କୁହୁଡ଼ି ରହିପାରେ, କିନ୍ତୁ 5 ତାରିଖକୁ ଥୋଡ଼ା ବହୁତ ଚେଞ୍ଜ ଆସିବ। ଯେଉଁ ମେଘୁଆ ପାଗ ରହିବ, କିନ୍ତୁ ଏମିତିଆ ଘନ କୁହୁଡ଼ିଆ ରହିବନି। ମଝିରେ ମଝିରେ ଥୋଡ଼ା ଖରା ହେଇପାରେ 5 ତାରିଖଠୁ। ସେଟା କିନ୍ତୁ କଣ୍ଟିନ୍ୟୁ ରହିବ ପୁରା ଆପଣଙ୍କର 8 ତାରିଖ ବା 9 ତାରିଖ ପର୍ଯ୍ୟନ୍ତ। 9 ତାରିଖ ପରେ ପାଗର ସୁଧାର ଆସିବ, ମାନେ କ୍ଲିୟର ସ୍କାଇ ହେଇପାରେ, କିନ୍ତୁ 8 ତାରିଖ 9 ତାରିଖ ପର୍ଯ୍ୟନ୍ତ ଏମିତିଆ ଆକାଶ ମେଘୁଆ ରହିବ। କିନ୍ତୁ 4 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ିଆ ରହିବ, ମାନେ ପରଦିନ ପର୍ଯ୍ୟନ୍ତ। 5 ତାରିଖରୁ ଥୋଡ଼ା ବହୁତ ଯେଉଁ ଘନ କୁହୁଡ଼ିଆ ଟିକେ କମି ଆସିବ।